ସ୍ୱସ୍ତିଦା ସାଧୁ ତିଷ୍ଠତି ଯତ୍ୟେନ୍ଦ୍ର ତାୟ ଭବାନ।
ଶ୍ରୀ ମହାଲକ୍ଷ୍ମୀ, ମା ବିମଳା ଓ ହନୁମାନଙ୍କର ନୂତନ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଚୌଦ୍ୱାର ଚିତ୍ରେଶ୍ବର ଗ୍ରାମ ମହାନଦୀ କୂଳରେ ଥିବା ମଥୁରୀ ମଠରେ ଏହି ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସମାପ୍ତ ହୋଇଯାଇଛି। 25 ତାରିଖଠାରୁ ମନ୍ଦିରର ପୂଜା କାର୍ଯ୍ୟ ଆରମ୍ଭ ହୋଇ 4 ଦିନ ବ୍ୟାପୀ ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଆଜି ଗୁରୁବାର ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ସମସ୍ତ ନୂତନ ବିଗ୍ରହର ପ୍ରାଣ ପ୍ରତିଷ୍ଠା କରାଯିବା ସହିତ ନୂତନ ମନ୍ଦିରରେ ପ୍ରତିଷ୍ଠା କରାଯାଇଛି। ପୂଜକ ଦୁର୍ଗାଚରଣ ପଣ୍ଡା, କୃତିବାସ ମହାପାତ୍ର, ନୃସିଂହ ମହାପାତ୍ର ପ୍ରମୁଖଙ୍କ ସହିତ ଏକ ମନ୍ଦିର ପ୍ରତିଷ୍ଠା ପୂଜକ ମଣ୍ଡଳୀଙ୍କ ଦ୍ୱାରା ପୂଜା କାର୍ଯ୍ୟ ହୋଇଥିଲା। ଘଣ୍ଟ, ମୃଦଙ୍ଗ, ହରିବୋଲ, ହୁଳହୁଳିରେ ନୂତନ ଲକ୍ଷ୍ମୀ ମନ୍ଦିର ପ୍ରକମ୍ପିତ ହୋଇଥିଲା।
ମୁଁ ପଣ୍ଡିତ ଶ୍ରୀ ଦିଲ୍ଲୀପ କୁମାର ତ୍ରିପାଠୀ, ହରିହରପୁର ଶାସନ, ଡାଳିଯୋଡ଼ା, ବ୍ରହ୍ମପୁର, ଚାରବାଟିଆ, କଟକ।
କ'ଣ କହିବେ?
ଏଇଟା ବହୁତ ଆଶା ଆକାଂକ୍ଷାର ଥିଲା। ଯେଉଁ ବର୍ଷା ବାତ୍ୟା ଦେଖାଉଥିଲା ଯେ ବର୍ତ୍ତମାନ ଯେଉଁ ଅସୁବିଧା ଥିଲା ସବୁ ଦୂରୀକରଣ ହୋଇଯାଇଛି। ମା ଅତି ସୁରୁଖୁରୁ ଭାବରେ ବର୍ତ୍ତମାନ ମନ୍ଦିର ପ୍ରବେଶ କରିପାରିବେ, ଆମେ ଜାଣିପାରୁଛୁ। ଏହା ଏକ ମଥୁରୀ ମଠ। ଏହା ଆବାହନ କାଳରୁ ଏ ମଥୁରୀ ମଠ ପୂଜା ଜଗନ୍ନାଥ ପୂଜା ପାଉଥିଲେ। ଏଠି ବିମଳା ଆଉ ମହାଲକ୍ଷ୍ମୀଙ୍କର ଆବଶ୍ୟକତା ଥିଲା, ଯାହା ଏ ଭକ୍ତମାନଙ୍କର ଏବଂ ଗ୍ରାମବାସୀମାନଙ୍କର ସହଯୋଗରେ ଏଠି ବିମଳା ମନ୍ଦିର ଏବଂ ମହାଲକ୍ଷ୍ମୀ ମନ୍ଦିର ଦୁଇଟି ବର୍ତ୍ତମାନ ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ଅତି ଶୁଭ ବାତାବରଣ ଭିତରେ ବର୍ତ୍ତମାନ ଦେବୀ ମନ୍ଦିର ପ୍ରବେଶ କରିବେ।
କେତେ ଦିନ ଧରି ପୂଜା ଚାଲିଥିଲା?
ଏହା 4 ଦିନାତ୍ମକ ପୂଜା ଥିଲା। ଏକ ଦିନ ଅଙ୍କୁରାର୍ପଣ, ଧାନ୍ୟାଧିବାସ କରାଗଲା। ଦ୍ୱିତୀୟ ଦିନ ଦେବୀଙ୍କର ମହାସ୍ନାନ, ଜୀବନ୍ୟାସ କରାଗଲା। ଆଜି ଦେବୀ ତାଙ୍କର ଷୋଡ଼ଶୋପଚାର ପୂଜା ଗ୍ରହଣ କରିସାରିଲା ପରେ ମନ୍ଦିର ପ୍ରତିଷ୍ଠା ସରିସାରିଲାଣି, ବର୍ତ୍ତମାନ ମନ୍ଦିର ପ୍ରବେଶ କରିବେ।
ଏନେଇ ଭକ୍ତଙ୍କୁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଏହା ଭକ୍ତମାନଙ୍କ ପାଇଁ ବାର୍ତ୍ତା ରହିବ ଯେ ସମସ୍ତେ ନିଜ ନିଜ ଭିତରେ ଭେଦଭାବ ଭୁଲି ସମସ୍ତେ ଆପଣାର ହେଇ ଏଇ ଦେବୀଙ୍କୁ ଆରାଧନା କରାଯାଉ, ଯାହା ଜଗନ୍ନାଥଙ୍କ ସହଧର୍ମିଣୀ ମହାଲକ୍ଷ୍ମୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିବେ। ଖାଦ୍ୟର ଅଭାବ ରହିବ ନାହିଁ, ସମସ୍ତେ ନିରୋଗ ରହିବେ, ସମସ୍ତେ ଧନଧାନ୍ୟରେ ପରିପୂର୍ଣ୍ଣ ହେବେ। ମହାଲକ୍ଷ୍ମୀ ଉପରେ ଭରସା ରଖି ସମସ୍ତେ ଆସି ମହାଲକ୍ଷ୍ମୀ ଦର୍ଶନ କରନ୍ତୁ।
ପରିଚୟ ନୃସିଂହ ମହାପାତ୍ର, ଗ୍ରାମ ଚିତ୍ରେଶ୍ୱର। ଆଉ ଏଠି ମଥୁରୀ ମଠ ଯେହେତୁ ଜଗନ୍ନାଥଙ୍କ ମନ୍ଦିର ରହିଛି, ବହୁତ ପୁରାତନ ମନ୍ଦିର। ପ୍ରଭୁ ଜଗନ୍ନାଥ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ ସାବିତ୍ରୀ ଦେବୀ ସୁଭଦ୍ରାୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ ଜଗନ୍ନାଥଙ୍କର ଏ ମଥୁରୀ ମଠ ବହୁତ ପୁରାତନ ମଠ। ଏଠି ଲକ୍ଷ୍ମୀ ମା ଲକ୍ଷ୍ମୀ ମନ୍ଦିର ନଥିଲା, ଆଉ ଏଠି ଲକ୍ଷ୍ମୀ ମନ୍ଦିର ଆଜି ଚାଲିଛି, ପୂର୍ଣ୍ଣାହୁତି ମାଆଙ୍କର ଚାଲିଛି ପୂର୍ଣ୍ଣାହୁତି କାର୍ଯ୍ୟ। ଆଜିକି 25, 26, 27, 28 ଦିନ ହେଲା ଚାଲିଛି, 4 ଦିନ ହେଲା ଏଠି ଯଜ୍ଞ କାମ ପୁରା ଚାଲିଛି। ଆଜି ମାଆଙ୍କର ଆଜି ପୂର୍ଣ୍ଣାହୁତି କାମ ଚାଲିଛି।
ଏଇ ଯୋଉ
ଏ ବହୁତ ପୁରାତନ ମଠ ଇଏ, ମାନେ କି କହିପାରିବେନି, ଯେହେତୁ ବହୁତ ପୁରାତନ ମଠ। ଆଉ ଏଠି ପଡ଼ିକି ରହିଥିଲା। ଜଗନ୍ନାଥ ପ୍ରତିଷ୍ଠା ଫାଷ୍ଟ ହେଲେ, ତାପରେ ଲକ୍ଷ୍ମୀ ମାଆଙ୍କର ମନ୍ଦିର ପ୍ରତିଷ୍ଠା ଏବେ ଚାଲିଛି। ଆଉ ମା ବିମଳାଙ୍କର ବି ଚାଲିଛି, ମହାବୀର ବି ମନ୍ଦିର ବି ପ୍ରତିଷ୍ଠା ବି ଆଜି ହେଉଛନ୍ତି।
ତେବେ ଏତେ
ଯାହା ହଉ, ବହୁତ ମାନେ ଇଏ କରି ଆମ ବଡ଼ ବାପା ଅଛନ୍ତି ଆଉ ଗ୍ରାମବାସୀ ବି କିଛି ସହଯୋଗରେ ଆଉ ବଡ଼ ବାପାଙ୍କର ଇଏରେ ମନ୍ଦିରଟା ବହୁତ ମାନେ ଇଏରେ ମାଆଙ୍କର ସେତିକି କରୁଣା ଥିବାରୁ ଯାହା ହଉ ମନ୍ଦିର ତୋଳି ହେଇଛି ଆଉ ଚାଲିଛି। ଆମର ତ ଯଜ୍ଞ କାମ ଚାଲିଛି, ଆଜି ପୂର୍ଣ୍ଣାହୁତି କାର୍ଯ୍ୟ ରହୁଛି। ଆଉ ତାପରେ କାଲି ନଗର ପରିକ୍ରମା କାଲି କରିବେ, ଗ୍ରାମ କମିଟି କରିବେ।
ତେବେ ଗ୍ରାମ
ଗ୍ରାମବାସୀ ପାଇଁ ଏତିକି ରହିବ, ମାଆଙ୍କର କେମିତି ମା ମାନେ ସମସ୍ତେ ଆମ ଗ୍ରାମବାସୀ ଉପରେ ଆଶୀର୍ବାଦ ରହୁ, ସମସ୍ତେ କେମିତି ଭଲରେ ରୁହନ୍ତୁ, ଆଉ ଯେମିତି ଗାଁ ଆମର ବହୁତ ଏକାଠି ରହୁ, ଶାନ୍ତିରେ ରହୁ, ସେଇ ବାର୍ତ୍ତା ମୁଁ ଦେବାକୁ ଚାହିଁବି।
ମୋ ନାଁ ଶ୍ରୀ ଦୁର୍ଗାଚରଣ ପଣ୍ଡା, ଗ୍ରାମ ଚିତ୍ରେଶ୍ୱର। ଆଉ ଏଠି ମାନେ 100 ବର୍ଷ ହେଲା ଆମ ବାପା ଆଉ ଜେଜେବାପା ଥିବା ଟାଇମ୍ରୁ ଏଠି ଗୋଟିଏ ମାନେ ତାଙ୍କ ଉଦ୍ୟମରେ, ସମସ୍ତେ ଗ୍ରାମବାସୀଙ୍କ ଉଦ୍ୟମରେ ଗୋଟେ ଜଗନ୍ନାଥ ମନ୍ଦିର କରିଥିଲେ। ସେଥିରେ ଆମ ମ୍ୟୁନିସିପାଲିଟିର ବି କିଛି ସହଯୋଗ ଥିଲା ସେତେବେଳେ ଆମର।
କେତେ?
ଏଇଟା ତାର 100 ବର୍ଷ ତଳ ଆମେ ଦେଖି ଆସିଛୁ, କିନ୍ତୁ ତା ପୂର୍ବରୁ ହେଇପାରେ, କିନ୍ତୁ ତା 100 ବର୍ଷ ପୂର୍ବରୁ ହେଇପାରେ, କିନ୍ତୁ ଏ ବର୍ତ୍ତମାନ ଏଇଟା 100 ବର୍ଷ ଆମ ମାନେ ଜନ୍ମ ହିସାବରେ, ଆମ ବାପା ମା, ଆମ ଜେଜେବାପା ହିସାବରେ ଯେଉଁ ଅଛନ୍ତି, ସେମାନଙ୍କ ହିସାବରେ 100 ବର୍ଷ ଆମେ ଆକଳନ କରୁଛୁ। ତା ପୂର୍ବରୁ ଆମେ ଜାଣିନୁ, କିନ୍ତୁ ଏମିତି ତାପରେ ଲକ୍ଷ୍ମୀ ମନ୍ଦିର ନଥିଲା। ଗ୍ରାମବାସୀମାନେ ମାନେ ସମସ୍ତେ କହିଲେ ଯେ ଗୋଟେ ଆମେ କରିବା। ଏମିତି ଆମର ଜୁଗୁନ ଭାଇ ଇଏ ସମସ୍ତେ ସେ କହିଲେ, ନାହିଁ, ଆମେ ସବୁ ଟିକେ ଟିକେ ଉଦ୍ୟମରେ, ପ୍ରଶାସନ କିଛି ତ ଏଠି ସହଯୋଗ ସେମିତି ଦେବେନି, ଏମିତି ଜାଗାର ବହୁତ ଡିସ୍ପ୍ୟୁଟ୍ ଥାଇକି ତଥାପି ଆମେ ଇଏ କରି ଗୋଟା ନିଜେ ନିଜେ ଖୋଳାଖୋଳି କରି ଯେଉଁଠୁ ଆରମ୍ଭ କଲୁ, ତାପରେ ଗୋଟା ଭଲ ଲାଗିଲା। ସମସ୍ତ ଦାତାମାନେ ବି କିଏ ସିମେଣ୍ଟ, କିଏ ପଥର, କିଏ ବାଲୁନ ସବୁ ଦେଲେ। ତାପରେ ଆମେ ସବୁ ଆରମ୍ଭ କଲୁ ଧୀରେ ଧୀରେ ମିଶିକି ସବୁ ତାକୁ ମାନେ ମା ମନ୍ଦିରକୁ ପ୍ରବେଶ କରିବେ 25, 26, 27, 28, 4 ଦିନ ପାଞ୍ଜି ହିସାବରେ ଆମର ସେଇଟା ମାନେ ପୁରୋହିତ ଆସିକି କହିଲେ ଆଜି ପୂର୍ଣ୍ଣାହୁତି ହେଉଛି, ମା ପ୍ରବେଶ କରିବେ ଆଉ ସମସ୍ତଙ୍କୁ ମା ମଙ୍ଗଳରେ ରଖିବେ।
ଆଜି
ଆମେ ବି ଗାଁବାସୀ, ଆମର ଆଗକୁ ଗୋଟା ଗଣେଶ ମେଲଣ ଯାତ୍ରା ହେଉଛି, ଯେମିତି ଏଇ ଟାଇମ୍ରେ ଆମେ ବହୁତ ଖୁସି ଯେ ଆମ ଗାଁରେ ଗୋଟେ ମନ୍ଦିର, ଏଇ 5, 6 ଖଣ୍ଡ, 18 ଖଣ୍ଡ ମୌଜା ହିସାବରେ ଗୋଟା ମନ୍ଦିର ନଥିଲା। ସେଇ ହିସାବରେ ଯେଉଁଠି ମନ୍ଦିରଟା ହେଉଛି, ସେଇଟା ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ହଁ, ଆଉ ସମସ୍ତଙ୍କ ଉଦ୍ୟମରେ ଏଇଟା ହେଇଛି। ଆଉ ମୁଁ ଆଶା କରୁଛି ଯେ ସମସ୍ତେ ଏଠି ଆସି ପ୍ରସାଦ ସେବନ କରି ଆଉ ମାଆଙ୍କ ଦର୍ଶନ କରିବେ। ଆଉ ତା ସହିତ ପାର୍ଶ୍ୱ ଦେବାଦେବୀ ବିମଳା ଠାକୁରାଣୀ ବି ଅଛନ୍ତି। ତାପରେ ଆମର ହନୁମାନ, ମହାବୀର ବି ପ୍ରତିଷ୍ଠା ହେବେ। ଛୋଟ ଆମର ଯେତିକି ସକ୍ଷମ ସେତିକି ହିସାବରେ ତାକୁ ଆମେ କରିକି ଏଇଟାକୁ ଚେଷ୍ଟା କଲୁ ଯେ ବହୁତ ଶୀଘ୍ର କେମିତି।